ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକରେ ଓଡ଼ିଶା ନ୍ୟୁଜ୍ 24 ମିଡିଆର ସାମ୍ବାଦିକ ଭାବେ କାର୍ଯ୍ୟରତ ଗୋପୀନାଥ କଣ୍ଡାଗରିଙ୍କ ବିୟୋଗ ଘଟିଛି। ସ୍ୱର୍ଗତ ଗୋପୀନାଥଙ୍କ ଅକାଳ ବିୟୋଗରେ ନିଜ ଗ୍ରାମ ସହ ରାୟଗଡ଼ା ଜିଲ୍ଲା ସାମ୍ବାଦିକ ସଂଘରେ ଶୋକର ଛାୟା ଖେଳିଯାଇଛି। ଖବର ପାଇ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସ୍ୱର୍ଗତ ଗୋପୀନାଥ ଜଣେ ସାମ୍ବାଦିକ, ସମାଜସେବୀ ଓ ନାଟଗୁରୁ ଭାବେ ବେଶ୍ ପରିଚିତ ଥିଲେ। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ନିଜ ଗ୍ରାମ କୋଲନରା ବ୍ଲକ କୈଳାସପୁର ଗ୍ରାମ ପଞ୍ଚାୟତ ଅଧୀନ ସାରାବଗୁଡ଼ାଠାରେ ଗ୍ରାମର ମହିଳା ମଣ୍ଡଳୀଙ୍କ ସହ କିଛି ସମୟ ଆଲୋଚନା କରି ରାତି ପ୍ରାୟ 11 ଘଣ୍ଟା ସମୟରେ ଖାଇସାରି ମୋବାଇଲ ଦେଖି ବସିଥିଲେ ଏବଂ ହଠାତ୍ ଅସୁସ୍ଥ ଅନୁଭବ କରିବାରୁ ପରିବାର ଲୋକେ ବ୍ୟସ୍ତ ହୋଇ ପଡ଼ିଥିଲେ ଓ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସକୁ ଫୋନ କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ତେବେ ସେଠାରେ ତାଙ୍କ ବିୟୋଗ ଘଟିଥିଲା। ସ୍ୱର୍ଗତ ଗୋପୀନାଥ, ଯିଏକି ରାୟଗଡ଼ା ସମେତ କୋଲନରା ଅଞ୍ଚଳର ଜଣେ ଜଣାଶୁଣା ସମାଜସେବକ ଭାବେ ବେଶ ଖ୍ୟାତି ଅର୍ଜନ କରିବା ସହ 80 ଦଶକରେ ଲକ୍ଷ୍ମଣ ନାୟକ ନାମରେ ନିଜେ ଏକ ଏନଜିଓ ସଂସ୍ଥା ଚଳାଇ ବିଭିନ୍ନ ଅପହଞ୍ଚ ଇଲାକାର ବିକାଶ ଦିଗରେ ସେ କାମ କରିଥିଲେ। ସବୁବେଳେ ସେ ଆଦିବାସୀମାନଙ୍କ ଉନ୍ନତି ଦିଗରେ ସଂଗ୍ରାମ କରି ଆସୁଥିଲେ ଏବଂ 2016 ମସିହାରେ ଆଦିବାସୀ ମଞ୍ଚ, 2018ରେ ଜାକରିତାଲି ଆଦିବାସୀ ସଂଘ ନାମରେ ସେ ସଂଘ ଗଠନ କରିଥିଲେ। ଶେଷରେ 2016 ମସିହାରେ ସେ ସାମ୍ବାଦିକ ବୃତ୍ତିକୁ ଆପଣେଇ ସେବା ମନୋଭାବ ନେଇ ପ୍ରଥମେ ଦୈନିକ ଖବରକାଗଜ ସଞ୍ଚାରର ନିଜ ସାମ୍ବାଦିକ ଜୀବନ ଆରମ୍ଭ କରିଥିଲେ ଏବଂ ପରେ 2018ରେ ୱେବ୍ ପୋର୍ଟାଲ ଓଡ଼ିଶା ନ୍ୟୁଜ୍ 24ରେ କୋଲନରା ବ୍ଲକ ପ୍ରତିନିଧି ଭାବେ କାର୍ଯ୍ୟ କରି ଆସୁଥିଲେ ଏବଂ ସେ ରାୟଗଡ଼ା ଜିଲ୍ଲା ସାମ୍ବାଦିକ ସଂଘର ଜଣେ ସକ୍ରିୟ ସଦସ୍ୟ ଥିଲେ। ତାଙ୍କ ବିୟୋଗରେ କୋଲନରା ବିଡିଓ ତାପସ ଭୋଇ, ଜିଲ୍ଲା ବିଜେଡି ଉପସଭାପତି ତଥା ରାଜ୍ୟସଭା ସାଂସଦ ପ୍ରତିନିଧି ବି ତିରୁପତି, ଜାକରିତାଲି ଆଦିବାସୀ ସଂଘ ସଭାପତି ଜାଲଦୁ କଣ୍ଡାଗରି, ସ୍ଥାନୀୟ ସରପଞ୍ଚ ଅଭିରାମ ଉର୍ଲାକା, ବାଙ୍କିଲି ସରପଞ୍ଚ ବିଶିକେଶନ କଣ୍ଡାଗରିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଶୋକ ସନ୍ତପ୍ତ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। Bureau report, News 2 Odia.
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।